ଆପଣମାନେ ସମସ୍ତେ ଶ୍ରମ କାର୍ଡ଼ ନିହାତି ଭାବରେ ଜାଣିଥିବେ। ଏଣିକି ଆପଣମାନଙ୍କ ମଧ୍ୟରୁ ବହୁତ ଲୋକଙ୍କ ପାଖରେ ଇ ଶ୍ରମ ବା ଶ୍ରମ କାର୍ଡ଼ ନିହାତି ଭାବରେ ଥିବ। ତେବେ ଇ ଶ୍ରମ କାର୍ଡ଼କୁ ନେଇ ଆସୁଛି ବଡ଼ ଖବର, ଯାହାକି ଆପଣମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ତେବେ କେତେ ଟଙ୍କା ମିଳିବ, କ'ଣ ରହିଛି ଖବର, ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସମସ୍ତଙ୍କ ପାଇଁ ଖୁସି ଖବର, ମାସକୁ ମିଳିବ 3000 ଟଙ୍କା। ଅସଂଗଠିତ କ୍ଷେତ୍ର କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକମାନଙ୍କୁ ଇ ଶ୍ରମ କାର୍ଡ଼ ପେନ୍ସନ୍ ଯୋଜନା ଲାଭ ପ୍ରଦାନ କରାଯାଇଛି। ଆପଣ ମଧ୍ୟ ଏକ ଲେବର କାର୍ଡ଼ଧାରୀ ଅଛନ୍ତି ଏବଂ ଆପଣ ମଧ୍ୟ ଜଣେ ଶ୍ରମିକ, ତେବେ ଆପଣ ଏହି ସ୍କିମ୍ ପାଇଁ ଆବେଦନ କରି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନା ଆବେଦନ କରି ସରକାରଙ୍କ ଦ୍ୱାରା ପ୍ରତି ମାସରେ ଦିଆଯାଉଥିବା 3000 ଟଙ୍କା ପେନ୍ସନର ଲାଭ ଆପଣ ପାଇପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଇ ଶ୍ରମ କାର୍ଡ଼ ପେନ୍ସନ୍ ଯୋଜନା ଆରମ୍ଭ କରିବାକୁ ମୂଳ ଉଦ୍ଦେଶ୍ୟ ହେଉଛି ଶ୍ରମିକମାନଙ୍କୁ ଅଭାବୀ ବୟସରେ ପହଞ୍ଚିବା ପରେ ସେମାନଙ୍କ ଆର୍ଥିକ ସହାୟତା ଯୋଗାଇବା, ଯାହାଦ୍ୱାରା ସେମାନେ ରୋଜଗାର କରିପାରିବେ। ବାସ୍ତବରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଦରିଦ୍ର ହେବା ପରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣ 60 ବର୍ଷ ବୟସ ପରେ ଏହି ଯୋଜନା ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନଠାରୁ ଏହି ସ୍କିମ୍ ଅଧୀନରେ ଆବେଦନ କରିବାକୁ ପଡ଼ିବ। ଏହି ସ୍କିମ୍ ଅଧୀନରେ ଆପଣ 55ରୁ 200 ପର୍ଯ୍ୟନ୍ତ ଏକ ପ୍ରିମିୟମ୍ ଦେଇପାରିବେ। ଏହି ଯୋଜନାରେ ସାମିଲ ହେବାକୁ ଆବଶ୍ୟକ document: Aadhaar card, PAN card, ଇ ଶ୍ରମ card, bank account statement, mobile number, passport ଆକାର ଫଟୋ। ଆଜି ହିଁ ଏହି ଯୋଜନା ସାମିଲ ହୁଅନ୍ତୁ, ନିକଟସ୍ଥ ସରକାରୀ କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଇ ଶ୍ରମ କାର୍ଡ଼କୁ ନେଇ କିଛି ବଡ଼ ଖବର, ଯାହା ଆପଣମାନେ ଜାଣିବାକୁ ପାଇଲେ। ଏବେ ହିଁ ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।